ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ ଗୋଟେ ଥାଳି ବନେଇଛି। କ'ଣ କ'ଣ ବନେଇଛି ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବା ପାଇଁ। ଆଜି ମୁଁ ଓଡ଼ିଶା ଫେମସ୍ ମୁଗର ଡାଲମା ବନେଇବି। ସେଇଟା ହେଉଛି ପ୍ରେସର କୁକର୍ରେ ବନେଇବି। ଆପଣ ଦେଖନ୍ତୁ, ପୁରା ଫେଜ୍ ବାଇ ଫେଜ୍ ବନେଇବି, ଡାଲମା ପୁରା ପରଫେକ୍ଟଲି ବନିବ। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ମୁଗ ନେଇଛି। ପରିବା ଭିତରେ ମୁଁ କିଛି ଅମୃତଭଣ୍ଡାକୁ କାଟିକି ରଖିଛି, ମାଟି ଆଳୁକୁ କ୍ୟୁବ୍ କରିକି କାଟିକି ନେଇଛି, କିଛି ବାଇଗଣକୁ କାଟିକି ଲୁଣ ହଳଦୀ ପାଣିରେ ବତୁରେଇକି ରଖିଛି, ଆଳୁ କ୍ୟୁବ୍ କରିକି କାଟିକି ନେଇଛି। କଖାରୁ ନଥିଲେ ଡାଲମା ଭଲ ଲାଗେନି, କଖାରୁ ବି କାଟିକି ନେବା। କିଛି ସାରୁକୁ କାଟିକି ନେଇଛି, 2ଟା ଟମାଟର, କିଛି ଧନିଆ ପତ୍ରକୁ ଚପ୍ଟ କରିଛି। ବଘାରିବା ପାଇଁ ତେଜପତ୍ର, ଶୁଖିଲା ଲଙ୍କା, ଜିରା ନେଇଛି। ଜିରା ଲଙ୍କା ଗୁଣ୍ଡ ନଥିଲେ ଆମର ଡାଲମା ଅଧୁରା, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ନେବା। କିଛି ଅଦାକୁ ଆମେ ଗ୍ରେଟ୍ କରିକି ନେବା। ନଡ଼ିଆକୁ ମୁଁ କିଛି ଚପ୍ଟ କରିକି ରଖିଛି। ଆଉ ବାକି ରହିଲା ଘିଅ, ଘିଅରେ ଆମେ ଡାଲମାକୁ ବଘାରିବା। ଡାଲମା ତ ଆଜି ଆମେ ପ୍ରେସର କୁକର୍ରେ ବନେଇବା, ସେଥିପାଇଁ ପ୍ରେସର କୁକର୍କୁ ପ୍ରଥମେ ଗରମ କରିଦେବା। ଆଉ ସେଥିରେ ମୁଗ ଡାଲି ପକାଇକି ମୁଗ ଡାଲିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଯଦି ମୁଗ ଡାଲିକୁ କଞ୍ଚା ପକାନ୍ତି, ଦେନ୍ ଡାଲମାଟା ପୁରା ଫିଣ୍ଟିଯିବ, ଡାଲି ପୁରା ପେଷ୍ଟ ଭଳିଆ ହେଇଯିବ। ସେଥିପାଇଁ ଟିକେ ଆପଣ ଯଦି ଭାଜିଥିବେ, ଦେନ୍ ଡାଲମାର ଯେଉଁ ଡାଲି ଅଂଶଟା ଟିକେ ଟିକେ ଗୋଟିକିଆ ଗୋଟିକିଆ ଦେଖାଯିବ। ସେମିତି ରହିଲେ ହିଁ ଡାଲମାଟା ପରଫେକ୍ଟ ଡାଲମା ବସେ। ଆଉ ଯେତିକି ପେଷ୍ଟ ହେଇଗଲା, ସେଟା ପୁରା ଡାଲି ଭଳିଆ ହେଇଯିବ, ଜମା ଭଲ ଲାଗିବନି। ଆପଣ ଯଦି କେବେ ବି ପେଷ୍ଟ କରିକି ଡାଲମା ଖାଇଛନ୍ତି ଆଉ କେବେ କେବେ ଦାନା ଦାନା ଡାଲମା କରିକି ଖାଇଛନ୍ତି, ଆପଣ ନିଶ୍ଚିତ ଜାଣିପାରୁଥିବେ ଡିଫରେନ୍ସଟା ଟେଷ୍ଟର। ଆପଣ ମୋତେ ତା'ର ଫିଡ଼ବ୍ୟାକ୍ ଜଣାଇବେ, ଆପଣଙ୍କୁ କେଉଁ ପ୍ରକାର ଡାଲମା ବେଶୀ ପସନ୍ଦ, ପୁରା ମିକ୍ସ ହେଇଯାଇଥିବ ଡାଲିଟା ୟା ଟିକେ ଦାନା ଦାନା ଥିବ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଡାଲମା ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଭଲ ଭାବରେ ଧୋଇଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏବେ ଆମେ ସେହି ପ୍ରେସର କୁକର୍ରେ ଗୋଟେ ଚାମଚ ଘିଅ ଗରମ କରିଦେବା। ଘିଅ ଗରମ ହେଲେ ସେଥିରେ ପକାଇଦେବା ତେଜପତ୍ର, ଟିକେ ଜିରା ଆଉ ଟିକେ ଅଦା କୋରା ପକାଇ ଦେଇକି ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜିଦେବା। ଏବେ ସେଥିରେ ଆମେ ପକାଇଦେବା ଆଳୁ, ଅମୃତଭଣ୍ଡା, ମାଟି ଆଳୁ, ସାରୁ ପକାଇଦେବା। ଆଉ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଇସବୁ ପନିପରିବାକୁ ଆମେ କାହିଁକି ପକାଇଲେ ଆଉ କଖାରୁ ଆଉ ବାଇଗଣକୁ କାହିଁକି ପକାଇଲେନି? କାରଣ କଖାରୁ ବାଇଗଣ ବହୁତ ଆରାମସେ ଇଜିଲି ଗୋଟେ ସିଟିରେ କୁକ୍ ହେଇଯିବ। ବଟ୍ ଏଇ ଯେଉଁ ଆଳୁ, ଅମୃତଭଣ୍ଡା, ଏଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଯଦି ଆମେ ଡାଲି ଆଉ ଏଇଟା ମିଶେଇକି ସିଝେଇଦେବା, ଦେନ୍ ଡାଲି ପୁରା ପେଷ୍ଟ ହେଇଯିବ, ପରିବା ସିଝି ନଥିବ। ସେଥିପାଇଁ ଆମେ ପରିବାକୁ ଫାର୍ଷ୍ଟ ସିଝେଇବା, ତାପରେ ଆମେ ତାକୁ ଡାଲି ସିଝେଇବା। ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରିବା। ଏବେ ଦେଖନ୍ତୁ, ପରିବା ଭାଜି ସାରିଲାଣି। ଏଥିରେ ମୁଁ ଏବେ 2 ଗ୍ଲାସ୍ ପାଣି ଦେଇଦେଉଛି। 2ଟା ଟମାଟର ପକାଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଆଉ ଏହାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକର୍ରେ ତ ଗୋଟେ ସିଟି ବାଜି ସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍ ବନ୍ଦ କରିଦେବା। ଆଉ ଏହି ପ୍ରେସର କୁକର୍କୁ ଟ୍ୟାପ୍ରେ ରନିଂ ୱାଟରରେ ଦେଖେଇ ଦେଇକି ଇମିଡ଼ିଏଟ୍ ତା ଲିଡ଼୍ଟା ଓପେନ୍ କରିଦେବା। ରନିଂ ୱାଟରରେ ଦେଖିଲେ ଆପଣଙ୍କୁ ପ୍ରେସର ପୁରା ସ୍ପୁନ୍ରେ ଟେକିକି ବାହାର କରିବାକୁ ପଡ଼ିବନି, ଇମିଡ଼ିଏଟ୍ ବାହାରିଯିବ। ପ୍ରେସର କୁକର୍ର ଗୋଟେ ହ୍ୱିସିଲ୍ରେ ଆମର 50% ପରିବା ପୁରା ଭଲ ଭାବରେ କୁକ୍ ହେଇସାରିଛି। ଏବେ ଆମେ ସେଥିରେ ପକାଇଦେବା କଖାରୁ ଆଉ ବାଇଗଣ ପକାଇଦେବା, ଆଉ ମୁଗକୁ ଯେଉଁ ଧୋଇକି ରଖିଥିଲେ ତାକୁ ପକାଇଦେବା, ଆଉ ନଡ଼ିଆ ଯେଉଁ ଚପ୍ଟ କରିକି ରଖିଥିଲେ ତାକୁ ବି ପକାଇଦେବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଗେନ୍ ଆମେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ସିଟି ବାଜି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ପ୍ରେସର ଲିଡ଼୍ ଖୋଲିକି ଡାଲମାକୁ ବଘାରିବା। ଏବେ ଆମେ ଲିଡ଼୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଡାଲମା ପୁରା ଦାନା ଦାନା ଦେଖାଯାଉଛି କି ନା ଉପରୁ ଡାଲିଟା। ଏହାକୁ ଏବେ ହାଲକାରେ ଟିକେ ଗୋଳେଇ ଦେବା। ଆଉ ଟମାଟୋ ଯେଉଁଟା ସବୁ ଅଛି, ଗୋଟିକିଆ ଟମାଟୋ, ତାକୁ ଟିକେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଟମାଟୋଟା ବି ଡାଲି ସହିତ ମିକ୍ସ ହେଇଯିବ। ଡାଲମାରେ ଟିକେ ମଧୁରତା ଆଣିବା ପାଇଁ ସେଥିରେ ଆମେ ଗୋଟେ ଛୋଟ ଚାମଚରେ ଗୁଡ଼ ପକାଇଦେବା।
ଏହାକୁ ଟିକେ ମିକ୍ସ କରିଦିଅନ୍ତୁ। ଆଉ ଯେହେତୁ ଆପଣ ଦେଖିପାରୁଥିବେ ଡାଲମାଟା ବେଶୀ ବହଳିଆ ଅଛି, ମୁଁ ଏଠି ହାଫ୍ ଗ୍ଲାସ୍ ଖଣ୍ଡେ, ଅଦରୱାଇଜ୍ ଦରକାର ଅନୁଯାୟୀ ଟିକେ ଗରମ ପାଣି ପକାଇ ଦିଅନ୍ତୁ ୟା ଅଦରୱାଇଜ୍ ଉଷୁମ ପାଣି ପକାଇ ଦିଅନ୍ତୁ। ଆଉ ଏହାକୁ ଜଷ୍ଟ ଟିକେ ଫୁଟେଇ ଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଡାଲମାକୁ ବଘାରି ଦେବା। ଏବେ ଆମେ ଗୋଟେ କଡ଼େଇରେ 2 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲେ ସେଥିରେ ପକାଇଦେବା ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ଆଉ ଅଦା ପକାଇଦେବା। ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଯେତେବେଳକୁ ଆମର ଏଇ ଫୁଟଣ ଭଲ ଭାବରେ ଫୁଟି ଆସିବ, ଅଦା ବି ଭଲ ଭାବରେ ଭାଜି ହେଇଯିବ, ସେତେବେଳକୁ ଆମେ ପକାଇଦେବା ଡାଲମା। କେୟାରଫୁଲି ପକାନ୍ତୁ। ଡାଲମା ପକାଇବା ମାତ୍ରେ ହିଁ ଇମିଡ଼ିଏଟ୍ ଲିଡ଼୍ଟା ବନ୍ଦ କରିଦେବେ, ଯାହାଫଳରେ ଫ୍ଲେଭର୍ ପୁରା ଡାଲମାରେ ମିକ୍ସ ହେଇଯିବ। କଭର୍ ଦେଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆମେ କଭର୍ ଓପେନ୍ କରିବା। ସେଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଆଉ ସ୍ୱାଦ ଅନୁସାରେ ଆମେ ଜିରା ଲଙ୍କାଗୁଣ୍ଡ ପକାଇବା ଆଉ 1 ଚାମଚ ଘିଅ ପକାଇ ଦେଇକି ଏହାକୁ ହାଲକାରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଡାଲମା ଆମର ପରଫେକ୍ଟଲି କୁକ୍ ହେଇଗଲା, ପୁରା ଭଲ ଭାବରେ ରେଡ଼ି ହେଇଗଲା ଡାଲମା। ଡାଲମା ହେଇଗଲା, ତାର ନେକ୍ସଟ ପ୍ରିପାରେସନ୍ ଚାଲନ୍ତୁ ଏବେ କରିବା ଆମେ। ଡାଲମା ସହ ଖାଇବାକୁ ବନେଇବା ଆମେ ଅଦା ହେଙ୍ଗୁଦିଆ ଖେଚୁଡ଼ି ଭାତ। ଆପଣ ଜାଣିଥିବେ ଏଇଟା ହେଉଛି ଜଗନ୍ନାଥଙ୍କର ମହାପ୍ରସାଦ। ମୁଁ ଯେତିକି ପାରିବି ସେଇ ହିସାବରେ ବନେଇବାକୁ ଚେଷ୍ଟା କରିବି। ସେଥିପାଇଁ ମୁଁ 1 କପ୍ ବାସମତୀ ଚାଉଳକୁ ଏଇଠି ବତୁରେଇକି ରଖିଛି। ଆଉ 1 କପ୍ ଗ୍ରୀନ୍ ମୁଗକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଘଣ୍ଟାଟେ ହେଲା ବତୁରେଇକି ରଖିଥିଲି, ଏବେ ଛାଣିକି ରଖିଛି। ଏଇଠି ଆମେ 1 କପ୍ ନଡ଼ିଆ କୋରା ନେବା। 1 ଇଞ୍ଚ ଅଦାକୁ ମୁଁ ଏଇଠି ଗ୍ରେଟ୍ କରିକି ରଖିଛି। ଘିଅରେ ଆମେ ଏଇ ଖେଚୁଡ଼ି ଭାତ ବନେଇବା। କିଛି ହେଙ୍ଗୁ ନେବା, ସ୍ୱାଦ ଅନୁସାରେ ଆମେ ଚିନି ନେବା। ଆଉ ଗରମ ମସଲାରେ ଆମେ ଟିକେ ଜିରା ନେବା, ଶୁଖିଲା ଲଙ୍କା, ତେଜପତ୍ର, ଗୋଟେ ବଡ଼ ଅଳେଇଚ, 4-5ଟା ଗୋଲମରିଚ। ଆଉ ବାକି କିଛି ଗରମ ମସଲା ମେ ବି ୟୁଜ୍ ହୁଏନି, ମୋ ମା ବି କହୁଥିଲେ। ମୁଁ ପ୍ରପର୍ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ସେତିକି ବନାଉଛି, ଭୁଲ ହେଲେ କ୍ଷମା କରିବେ। ଆଜି କଡ଼େଇରେ ଖେଚୁଡ଼ି ଭାତ ବନେଇବି, ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ବନେଇ ପାରିବେ। ସେଥିପାଇଁ ଆମେ 2 ଚାମଚ ଏବେ ଘିଅ ନେବା। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ତେଜପତ୍ର, ଶୁଖିଲା ଲଙ୍କା, ଅଳେଇଚ, ଜିରା, ଗୋଲମରିଚ, ଅଦା ଯେଉଁ କୋରିକି ରଖିଥିଲେ ସେଇଟା ପକାଇଦେବା। ଆଉ ପକାଇଦେବା ହେଙ୍ଗୁ। ଆଉ ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମେ ଚାଉଳକୁ ଛାଣିକି ପକାଇଦେବା ଆଉ ସେଥିରେ ମୁଗ ବି ପକାଇଦେବା। ଆଉ ଏହାକୁ ଜଷ୍ଟ ହାଲକାରେ 1-2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ବେଶୀ ସ୍ପୁନ୍ ଲଗେଇକି ଭାଜିବେନି, ନହେଲେ ଆପଣଙ୍କର ଚାଉଳଟା ବତୁରି ଥିଲା ସେଟା ଭାଙ୍ଗି ଯାଇପାରେ। ସେଥିପାଇଁ ହାଲକାରେ ଟିକେ ଗୋଳେଇ ଦିଅନ୍ତୁ, ଅଳ୍ପ ଟିକେ ଭାଜିଦେବା, ତାପରେ ଆମେ ନେକ୍ସଟ କାମ କରିବା। ମୁଁ ଏଠି 1 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ପାଣି ନେବି। ଆଉ ମୁଗ ପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ଏକ୍ସଟ୍ରା ନେଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଆପଣଙ୍କୁ ମିଠା ଯେମିତି ଦରକାର ସେଇ ହିସାବରେ ଆପଣ ମିଠା ଆଡ଼୍ କରନ୍ତୁ। ଆଉ ଏହାକୁ ଆମେ ହାଲକାରେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଏହାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବା। ଯେତେବେଳକୁ ଏଇଟା ଫୁଟିବା ଷ୍ଟାର୍ଟ ହେବ, ସେତେବେଳକୁ ଆମେ କଭର୍ କରିବା। ଆପଣ ଦେଖିପାରୁଥିବେ ଭାତ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏହାକୁ ଟିକେ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ। ଏଗେନ୍ ଏହାକୁ ଏବେ କଭର୍ କରିବା। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। 3-4 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଭାତରେ ଏବେ ଭଲ ଭାବରେ ଫୁଟିଲାଣି। ଏବେ ନଡ଼ିଆ କୋରା ଟିକେ ପକାଇଦେବା ସେଥିରେ। ଆଉ ଏହାକୁ ଜଷ୍ଟ ଟିକେ ହାଲକାରେ ଗୋଳେଇବା, ନହେଲେ ଭାତ ସବୁ ନଷ୍ଟ ହେଇଯିବ। ହାଲକାରେ ହିଁ ଗୋଳାନ୍ତୁ। ଏଗେନ୍ ଆମେ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଦେଖିବା। ଦେଖନ୍ତୁ, ବିଲକୁଲ ଭାତର ମଏଶ୍ଚର ନାହିଁ, ପୁରା ଡ୍ରାଏ ହେଇସାରିଛି। ବର୍ତ୍ତମାନ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। କଭର୍ କରିକି ଗୋଟେ 10-15 ମିନିଟ୍ ସାଇଡ଼୍ରେ ରଖିଦିଅନ୍ତୁ। ଏବେ ଆମେ ଗୋଟେ ଫ୍ରେଶ୍ ତଡ଼କା ଦେଇଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ଗରମ କରୁଛି। ସେଥିରେ ଆମେ ପକାଇଦେବା ଶୁଖିଲା ଲଙ୍କା, ଜିରା ଆଉ ଟିକେ ଅଦାକୁ ମୁଁ ଟିକେ ଜୁଲିଆନ୍ କଟ୍ କରିକି ରଖିଦେଇଛି। ଆଉ ହିଙ୍ଗୁ ପକାଇଦେବା ଆଉ ଏହାକୁ ଜଷ୍ଟ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆଉ ଏହାର ଫ୍ରେଶ୍ ତଡ଼କା ଆମେ ଭାତର ଯେଉଁ କଭରଟା ଖୋଲିକି ଏଇଟା ପକାଇଦେବା। ଜଷ୍ଟ ହାଲକାରେ ଘୋଡ଼େଇକି ରଖିଦେବା। ପୁରା ଫ୍ରେଶ୍ ଫ୍ରେଶ୍ ହିଙ୍ଗୁ ଆଉ ଅଦାର ଫ୍ଲେଭର୍ ଆସିବ। ତଡ଼କା ଦେଲା ପରେ ଏହାକୁ ଆପଣ ଟିକେ ହାଲକାରେ ଗୋଳେଇ ଦିଅନ୍ତୁ, ଭାତ ସହିତ ମିକ୍ସ କରିଦିଅନ୍ତୁ, ଯାହାଫଳରେ ଏଇ ଭାତର ପୁରା ଫ୍ଲେଭର୍ ଆଉ ଏଇ ଅଦାର ଫ୍ଲେଭର୍ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏହାକୁ କଭର୍ କରିକି ଗୋଟେ 15-20 ମିନିଟ୍ ରଖିଦିଅନ୍ତୁ। ଯେତେବେଳେ ଆପଣ ଖାଇବେ, ସେତାକୁ ସର୍ଭ କରନ୍ତୁ। ଆପଣଙ୍କର ଫ୍ଲେଭରଫୁଲ୍ ଅଦା ହେଙ୍ଗୁ ଖିଚଡ଼ି ଭାତ ପୁରାପୁରି ରେଡ଼ି ହେଇଯାଇଥିବ। ଚାଲନ୍ତୁ, ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଆଜି ମୁଁ ଗୋଟେ ହେଲ୍ଦି କ୍ଷୀରି ବନେଇବାକୁ ଚାହୁଁଛି, ସେଇଟା ହେଉଛି ବ୍ରୋକେନ୍ ହ୍ୱିଟ୍ ଅଥବା ଦଲିଆର କ୍ଷୀରି। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆଉ ଏଇଠି ବ୍ରୋକେନ୍ ହ୍ୱିଟ୍ ଦେଖନ୍ତୁ, ମୁଁ 1/4 କପ୍ ନେଇଛି। ସ୍ୱାଦ ଅନୁସାରେ ଆମେ ଚିନି ୟୁଜ୍ କରିବା। ଘିଅ ଆମେ ନେବା ଦଲିଆକୁ ଭାଜିବା ପାଇଁ। କିଛି ନଟ୍ସ ମୁଁ ଏଇଠି ନେଇଛି, ଚାରି ପାଞ୍ଚଟା ଗୁଜୁରାତିକୁ କ୍ରଶ୍ କରିଛି। ଆଉ ଆମେ ଏଇଠି ୟୁଜ୍ କରିବା ମିଲ୍କ ମେଡ଼୍। ପ୍ରେସର କୁକରରେ ଆମେ ଟିକେ ଘିଅ ଗରମ କରିବା। ମୁଁ ଏପଟେ ନଟ୍ସ ଭଜାଭଜି କରିବି, ସେପଟେ ମୁଁ ସେପଟେ ଗ୍ୟାସ୍ରେ କ୍ଷୀରକୁ ବି ଫୁଟିବାକୁ ଛାଡ଼ିଦେବି, ଯାହାଫଳରେ ଆମର ଶୀଘ୍ର କ୍ଷୀରିଟା ପ୍ରିପେୟାର ହେଇଯିବ। ଏବେ ଆମେ ସେଥିରେ କାଜୁ, ଆଲମଣ୍ଡସ୍ ପକାଇକି ତାକୁ ଟିକେ ଭାଜିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଏଠି ଭାଜିଲା ବେଳକୁ କ୍ଷୀର ବି ମଝି ମଝିରେ ଦେଖୁଥିବେ, ନହେଲେ କ୍ଷୀର ସବୁ ଆପଣଙ୍କର ଉତୁରିଯିବ। ଆପଣ ଦେଖିପାରୁଥିବେ, ନଟ୍ସ ଆମର ଭଲ ଭାବରେ ଭାଜି ହେଇସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେହି ପ୍ରେସର କୁକରରେ ଦଲିଆକୁ ଟିକେ ଆମେ ଧୋଇକି ଏଥିରେ ଭାଜିଦେବା। ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ଗୋଟେ ଭଲ ବାସ୍ନାଟା ଆସିବ ଦଲିଆର। ଦଲିଆ ଆମର ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ସେଥିରେ ମୁଁ ଅଧା ଗ୍ଲାସ୍ ପାଣି ପକାଇବି ଆଉ ଅଧା ଗ୍ଲାସ୍ କ୍ଷୀର ପକାଇବି। ଟୋଟାଲ୍ 1 ଗ୍ଲାସ୍ର ମୁଁ ଲିକ୍ୱିଡ଼ ପକାଉଛି, ବଟ୍ ସେପଟେ ଯେଉଁ କ୍ଷୀରଟା ଫୁଟୁଛି, ସେଇଥିରୁ ହିଁ ମୁଁ କ୍ଷୀର ଆଣିକି ପକାଇବି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଚିନି ପକାଇଦେବା, ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ ତ ସିଟି ବାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ଦଲିଆ ଆମର ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ଆଉ କ୍ଷୀରି କରିବାକୁ ବେଶୀ ଟାଇମ୍ ଲାଗିବନି, କାରଣ ଦଲିଆ ତ ପୁରାପୁରି ସିଝିଗଲା। ଆଉ ସେପଟ ଗ୍ୟାସ୍ରେ ବି ଆମେ କ୍ଷୀର ବସେଇ ଦେଇଛେ, କ୍ଷୀର ବି ଫୁଟିବାକୁ ଆଉ ବେଶୀ ସମୟ ଲାଗିବନି। ଏବେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ କ୍ଷୀରରେ କେମିତି ସର ବସିଯାଇଛି, ମୋଟା ସର, କାରଣ ମୁଁ ଏଇଟା ଥିକ୍ ମିଲ୍କ ନେଇଛି, ବିଲକୁଲ ବି ପାଣିଆ କ୍ଷୀର ନେବେନି। ଏବେ ଆମେ ସେଥିରେ ସେ ଦଲିଆ ମିକ୍ସଚରକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ପକାଇଦେବା ଗୁଜୁରାତି ଗୁଣ୍ଡ ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ସ୍ଲୋଲି କୁକ୍ କରିବା, ଯେମିତିକି କ୍ଷୀରିଟା ଟିକେ ମୋଟା ଟେକ୍ସଚରକୁ ପଳେଇ ଆସିବ। ଆପଣ ଦେଖନ୍ତୁ, 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ କ୍ଷୀରିଟା କେତେ ବହଳିଆ ହେଇ ଆସିଲାଣି। ଧୀରେ ଧୀରେ ଆପଣ ଦେଖିପାରୁଥିବେ, ଏମିତି ଧୀରେ ଧୀରେ ବହଳିଆ ହେଇକି ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଥିକନେସ୍ ହିସାବରେ କ୍ଷୀରିଟାକୁ ପ୍ରିପେୟାର କରନ୍ତୁ। ଏବେ ଆମେ 2-3 ଚାମଚ ମିଲ୍କ ମେଡ଼୍ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଭାଜିକି ରଖିଥିବା କାଜୁ ଆଉ ଆଲମଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଗେନ୍ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 15-20 ମିନିଟ୍ କୁକ୍ କରିବା। ଦେନ୍ ଆପଣଙ୍କର କ୍ଷୀରି ପୁରାପୁରି ରେଡ଼ି ହେଇଯିବ। 15-20 ମିନିଟ୍ ଆମେ କୁକ୍ କଲା ପରେ ଆପଣ ଦେଖନ୍ତୁ, କ୍ଷୀରି ପୁରା ବହଳିଆ ହେଇ ଆସିଲାଣି। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଅଧିକା ବହଳିଆ ହେଇଯିବ। ବର୍ତ୍ତମାନ ଆମର କ୍ଷୀରି ପୁରାପୁରି ରେଡ଼ି ହେଇସାରିଛି।
କିଛି ସମୟ ଫ୍ରିଜ୍ରେ ରଖିଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ହେଲ୍ଦି କ୍ଷୀରି। ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ବ୍ରୋକେନ୍ ହ୍ୱିଟ୍ ହେଲ୍ଥକୁ ବହୁତ ଭଲ। ଏବେ ଚାଲନ୍ତୁ ଆମେ ଜଲ୍ଦି ସେ ଚିପ୍ସ ପ୍ରିପେୟାର କରିଦେବା ଆଉ ପୁରୀ ଛାଣିଦେବା, ଦେନ୍ ଆମର ଥାଳି କମ୍ପ୍ଲିଟ୍ ହେବ। ଚିପ୍ସ ତ ଆପଣ ସମସ୍ତେ ପ୍ରିପେୟାର କରି ଜାଣିଥିବେ। ମୁଁ ଆଜି ଫୁଲକୋବି ଆଳୁର ଚିପ୍ସ ପ୍ରିପେୟାର କରୁଛି। ଆଉ ଲେନ୍ଦି ହେଇଗଲାଣି ଭିଡ଼ିଓ, 15-20 ମିନିଟ୍ ହେଇଗଲାଣି, ସେଥିପାଇଁ ମୁଁ ଭିଡ଼ିଓକୁ ଆଉ ଅଧିକ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଏଇଟାକୁ କେବଳ ମୁଁ ଚାଉଳ ଗୁଣ୍ଡ, ଟିକେ ବେସନ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇକି ମିକ୍ସଚରଟା ରେଡ଼ି କରିକି ଚିପ୍ସ ପ୍ରିପେୟାର କରୁଛି। ଚିପ୍ସ ବନେଇଲା ପରେ ଆମେ ଗରମ ଗରମ ପୁରୀ ଛାଣିଦେବା, ତାପରେ ଆମେ ସର୍ଭିଂ କରିବା। ଚିପ୍ସଟା ମୋର ପୁରାପୁରି ରେଡ଼ି ହେଇଗଲା। ଆପଣଙ୍କୁ ଲାଗୁଥିବ ବିଲକୁଲ କଲର୍ ଦେଖାଯାଉନି, ରେଡ଼୍ କଲର୍, କାରଣ ମୁଁ ଅଧିକ ଆଜି ଚିଲି ପାଉଡ଼ର ପକେଇନି କି କଲର୍ ବି କିଛି ପକେଇନି, ସେଥିପାଇଁ ଟିକେ ୟେଲୋ ରଖିଛି। ଆଉ ଅଧିକ କଲର୍ ଦେଲେ ଆମର ତେଲଟା ପୁରା ରେଡ଼୍ ରେଡ଼୍ ହେଇଯାଏ। ଏବେ ମୁଁ ପୁରୀ ବି ଛାଣି ଦେଉଛି, ଦେଖନ୍ତୁ। ଆଉ ବେଶୀ କଥା କହିପାରିବିନି, ଭିଡ଼ିଓ ବହୁତ ଲେନ୍ଥ ହେଇଗଲାଣି। ମୋତେ ଶୀଘ୍ର ଶୀଘ୍ର ଆପଣଙ୍କୁ କ୍ଲିପ୍ସ ଟିକେ ଦେଖେଇ ଦେଇକି କମ୍ପ୍ଲିଟ୍ କରିବାର ଅଛି ଭିଡ଼ିଓ, ନହେଲେ ମୋତେ ତୁମମାନେ ସମସ୍ତେ ଗାଳି ଦେବ କି କ'ଣ ଭିଡ଼ିଓ 20 ମିନିଟ୍ସର କରୁଛ ବୋଲି। ଦେଖନ୍ତୁ, ଆମର ପୁରା ପୁରୀ ବି ଭଲ ଭାବରେ ଫୁଲିଗଲାଣି। ଆପଣ ଏମିତି 3-4ଟା ପୁରୀ କରିଦିଅନ୍ତୁ ଆଉ ସର୍ଭ କରନ୍ତୁ। ଆଜି ମୁଁ ଟିକେ ଡିଫରେଣ୍ଟ ୱେରେ ସର୍ଭ କରିବାକୁ ଚାହୁଁଛି। ମୁଁ କଦଳୀ ପତ୍ରରେ ସର୍ଭ କରୁନି, କଦଳୀ ପତ୍ର କିନ୍ତୁ ରଖିଛି। ଦେଖନ୍ତୁ, ଆମେ ଏବେ ହେଙ୍ଗୁ ଦିଆ ଖିଚୁଡ଼ି ଭାତ ରଖିଲେ, ଗରମ ଗରମ ଡାଲମା ଆମେ ସର୍ଭ କରିବା। ଭାବି ଚିନ୍ତିକି ରଖିବାକୁ ପଡ଼ୁଛି କ୍ୟାମେରା ଆଗରେ। ପୁରୀ ଗରମ ଗରମ ସର୍ଭ କରିବା। ସବୁ ସିକ୍ରେଟ୍ ମୁଁ କହିଦେଉଛି। ଦେଖନ୍ତୁ, ମୁଁ କେତେ କନଫ୍ୟୁଜ୍ ଅଛି କେଉଁଠି କ'ଣ ରଖିଲେ ସେଟ୍ ହେବ ବୋଲି। ଆଉ ଚିପ୍ସ ବି ସର୍ଭ କରିବା। ଏବେ ଆମେ ସର୍ଭ କରିବା ଅଙ୍ଗୁର ଖଟା। ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି ୟୁଟ୍ୟୁବରେ, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଉପରେ ଥିବା I କାର୍ଡ଼ରେ ବି ପାଇପାରିବେ। କ୍ଷୀରି ସର୍ଭ କରିବା। ଦେଖ, ସରୁନି। ଆଉ ଏଇ ଯେଉଁ ଥାଳି ମୁଁ ବନେଇଥିଲି, ଖାଇବାଟା ଏତେ ଟେଷ୍ଟି ଲାଗୁଥିଲା। ଆଉ ଟିକେ ସାଲାଡ଼ ବି ଏବେ ସର୍ଭ କରିଦେବା। ଆମର କମ୍ପ୍ଲିଟ୍ ଥାଳି ପଣା ସଂକ୍ରାନ୍ତି ପାଇଁ ପୁରାପୁରି ରେଡ଼ି ହେଇଗଲା। ସବୁକିଛି ବିନା ପିଆଜ ରସୁଣର। ଆପଣ ଏଇଟା ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସର୍ଭ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ଏ ରେସିପି ବିଷୟରେ ସେୟାର ବି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ନୂଆ ନୂଆ ଥାଳିର ରେସିପି ପାଇପାରିବେ। Thank you.